ଶାହାଙ୍କୁ ମିଳିପାରେ ମନ୍ତ୍ରୀ ପଦ, କିଏ ହେବ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ? ଚର୍ଚ୍ଚାରେ ଦଳର କ୍ରାଇଶେଷ ମ୍ୟାନେଜର ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ହେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ନିଜର ସାଂଗଠନିକକୁ ପାଥେୟ କରି ନିଜର କାର୍ଯ୍ୟ ଦକ୍ଷତାର ବହୁବାର ପ୍ରମାଣ କଲା ପରେ ମିଳିବ ଏବେ ରାଜସିଂହାସନ।
ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଅଭୂତପୂର୍ବ ସଫଳତା ମିଳିଛି। ବିଜେପି ଏକାକୀ 303 ପରେ ଆସନ ହାସଲ କରିଛି। ସେଥିମଧ୍ୟରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଗାନ୍ଧୀନଗର ଆସନରୁ ଲଢ଼ି ଜୟଯୁକ୍ତ ହୋଇଛନ୍ତି। ମୋଦିଙ୍କ ନୂତନ ମନ୍ତ୍ରିମଣ୍ଡଳରେ ଶାହାଙ୍କୁ ପଦ ମିଳିବ ବୋଲି ଆଲୋଚନା କରାଯାଉଛି। ବିଜେପିର ମଙ୍ଗୁଆଳ ଏବେ କିଏ ହେବେ ସେ ନେଇ ଚର୍ଚ୍ଚା ବଢ଼ିଯାଇଛି। ଶାହାଙ୍କ ସ୍ଥାନରେ ଦଳର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଯୁକ୍ତ କରିପାରେ ବୋଲି ଆଲୋଚନା କରାଯାଉଛି।
ସପ୍ତଦଶ ଲୋକସଭା ନିର୍ବାଚନରେ ଅମିତ ଶାହ ଯେତେବେଳେ ଗାନ୍ଧୀନଗର ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା।
ମୋଦିଙ୍କ ନୂତନ ସରକାରରେ ଶାହାଙ୍କୁ ଏକ ଗୁରୁ ଦାୟିତ୍ୱ ମିଳିବ। ଏହା ଆସନ୍ତା ଗୁରୁବାର ଦିନ ସ୍ପଷ୍ଟ ହୋଇଯିବ। ଯଦି ତାଙ୍କୁ ମନ୍ତ୍ରୀପଦ ମିଳେ, ତେବେ ତାଙ୍କୁ ଦଳରୁ ଅଧ୍ୟକ୍ଷ ପଦ ଛାଡ଼ିବାକୁ ପଡ଼ିବ। କାରଣ ଦଳ ଏକ ବ୍ୟକ୍ତି ଏକ ପଦ ନିୟମ ଉପରେ ଆଧାରିତ। ଏଠି ଗୋଟିଏ ବ୍ୟକ୍ତି ଏକାଧିକ ପଦର ଅଧିକାରୀ ହୋଇପାରିବ ନାହିଁ। ଦଳର ଆଗାମୀ ସୁପ୍ରିମୋ କିଏ ହେବ ତାହା ଏବେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଶାହାଙ୍କ ସ୍ଥାନରେ ଜେପି ନଡ୍ଡା କିମ୍ବା ଧର୍ମେନ୍ଦ୍ରଙ୍କୁ ଦଳର ଦାୟିତ୍ୱ ମିଳିବାର ସମ୍ଭାବନା ଥିବା କୁହାଯାଉଛି।
ଅମିତ ଶାହ ବିଜେପି ଅଧ୍ୟକ୍ଷ ହେବା ପରେ ଦଳରେ ବ୍ୟାପକ ପରିବର୍ତ୍ତନ ଆସିଛି। ତାଙ୍କ ନେତୃତ୍ୱରେ ଦଳ ବିଭିନ୍ନ ନିର୍ବାଚନରେ ଭଲ ପ୍ରଦର୍ଶନ କରିଛି।
ଶାହା ଦଳ ପାଇଁ ସବୁଠାରୁ ସଫଳ ଅଧ୍ୟକ୍ଷ ଭାବରେ ରେକର୍ଡ ସୃଷ୍ଟି କରିଛନ୍ତି। ସେପଟେ ବିଭିନ୍ନ ରାଜ୍ୟର ତଥା ମହାରାଷ୍ଟ୍ର, ବିହାର, କର୍ଣ୍ଣାଟକ, ଭୋପାଳ ଭଳି ବୃହତ ରାଜ୍ୟରେ ପ୍ରଭାରୀ ଦାୟିତ୍ୱ ସହ କ୍ୟାବିନେଟ୍ ମନ୍ତ୍ରୀପଦ ଦାୟିତ୍ୱ ନେଇ ନିଜର ପରାକାଷ୍ଠା ପ୍ରମାଣ ଦେଇସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ଉଜ୍ଜ୍ୱଳା ଯୋଜନା ବିଜେପିକୁ ପୁଣି ଶାସନକୁ ଆଣିବାରେ ବେଶ୍ ସହାୟକ ହୋଇଛି। ଗରିବଙ୍କ ଘରେ ଘରେ ଗ୍ୟାସ୍ ଜଳୁଛି, ଯାହା ଧର୍ମେନ୍ଦ୍ରଙ୍କର ଏକ ବୃହତ ଅବଦାନ, ଯାହା ମୋଦି ସରକାରର ଦ୍ୱିତୀୟ ଟର୍ମ ପାଇଁ ସହାୟକ ହୋଇଛି। ଧର୍ମେନ୍ଦ୍ରଙ୍କର ବିଭିନ୍ନ ସାଂଗଠନିକ ଦକ୍ଷତା ରହିଛି। ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ବି ସୁଚାରୁ ରୂପେ ପରିଚାଳନା କରି ନିଜର ଦକ୍ଷତାର ପ୍ରମାଣ ଦେଇସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ସେପଟେ ଦଳର ଆନୁଗତ୍ୟ ପାଇଁ ଦୁଇ ଦୁଇ ଥର ପ୍ରଥମ ଓଡ଼ିଆ ଭାବରେ ଅନ୍ୟ ରାଜ୍ୟରୁ ରାଜ୍ୟସଭାକୁ ଯାଇ କ୍ୟାବିନେଟ୍ ପାହ୍ୟା ଅଳଙ୍କୃତ କରିବା କିଛି କମ୍ କଥା ନୁହେଁ, ଯାହା ଇତିହାସ ହୋଇ ରହିବ।
ଖାଲି ସେତିକି ନୁହେଁ, ଓଡ଼ିଶାରେ ନବୀନ ବ୍ରାଣ୍ଡକୁ ପ୍ରତିହତ କରି ମୋଦି ଲହରରେ ପରିଣତ କରିବାରେ କରିକର୍ମା ସାଜିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଛାଣି ନେଇଛନ୍ତି 8ଟି ସାଂସଦ ପଦ। ଖାଲି ଏତିକି ନୁହେଁ, 14 ମସିହାରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପଦ ପାଇବା ପରେ ନିଦ ହଜିଯାଇଛି ଓଡ଼ିଶା ଶାସକ ଦଳର। ନିଜର ଭାଷଣ ସହ ସିଧାସଳଖ ଟାର୍ଗେଟ ବିରୋଧୀଙ୍କର ନିଦ ଛଡ଼ାଇ ନିଏ। ବିଭିନ୍ନ ଭାଷା ତଥା ରାଷ୍ଟ୍ରୀୟ ଭାଷା ହିନ୍ଦୀରେ ଭାଷଣର ପଟୁତା ନାହିଁ। ଓଡ଼ିଆ ଭାଷଣ ସହ ଇଂରାଜୀ ଭାଷାରେ ବେଶ୍ ଦକ୍ଷତା ରହିଛି ଧର୍ମେନ୍ଦ୍ରଙ୍କର। ଖାସ୍ ନିଜର ସାଂଗଠନିକ ଦକ୍ଷତା ପାଇଁ ଦଳ ଧର୍ମେନ୍ଦ୍ରଙ୍କୁ ଦେବ ରାଷ୍ଟ୍ରୀୟ ଅଧ୍ୟକ୍ଷ ସିଂହାସନ।
ଯଦି ଏହି ସିଂହାସନ ଧର୍ମେନ୍ଦ୍ରକୁ ମିଳେ, ତେବେ ଓଡ଼ିଶାର ପ୍ରଥମ ଓଡ଼ିଆ ଭାବରେ ବିଜେପି ଅଧ୍ୟକ୍ଷ ହେବାର ସୌଭାଗ୍ୟ ମିଳିବ ଆଉ ଓଡ଼ିଶାର ନାଁ ଟେକ ରହିବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।